ଓଡ଼ିଶାରେ ଦେଶର ବୃହତ ବିଦେଶୀ ପୁଞ୍ଜିନିବେଶ। ଓଡ଼ିଶାରେ 1,01,000 କୋଟି ନିବେଶ କରିବ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଅନ୍ତରାଷ୍ଟ୍ରୀୟ ହୋଲ୍ଡିଂ କମ୍ପାନୀ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷର। ସୃଷ୍ଟି ହେବ 53,500 ନିଯୁକ୍ତି ସୁଯୋଗ। ଅମିତ ଶାହଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ବାତିଲ। ବରଗଡ଼ରୁ ବଡ଼ମ୍ବା ଯାଇଥିଲା ସିରିଜ କାର୍ଯ୍ୟକ୍ରମ। 3 ତାରିଖ ରାତିରେ ଝାରସୁଗୁଡ଼ାରେ ପହଞ୍ଚି 4ରେ ବରଗଡ଼ ଯାଇଥାନ୍ତେ କେନ୍ଦ୍ର ଗୃହମନ୍ତ୍ରୀ। ବହୁଚର୍ଚ୍ଚିତ ସୁଧୀର ପାତ୍ର ହତ୍ୟା ମାମଲାରେ ତନାଘନା। ଦୁଇ ଅଭିଯୁକ୍ତକୁ 2 ଦିନିଆ ରିମାଣ୍ଡରେ ଆଣିଲା ପୋଲିସ। ସରୋଜ ପଣ୍ଡା ଓ ରଞ୍ଜନ ମଲ୍ଲିକକୁ ହେବ ଜେରା। କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ ପୋଲିସ। ଝାରପଡ଼ା ଜେଲରେ ବଢୁଛି HIV positive ସଂଖ୍ୟା। କିଛିଦିନ ତଳେ ନାବାଳିକା ଦୁଷ୍କର୍ମ ମାମଲାରେ ଜେଲ୍ ଯାଇଥିବା ଜଣେ ଅଭିଯୁକ୍ତ ଏଡ୍ସ ଆକ୍ରାନ୍ତ। ଏବେ ଝାରପଡ଼ାରେ 8 ଜଣ HIV positive ଅନ୍ତେବାସୀ ଥିବା ସୂଚନା। ଝୁଲନ୍ତା ଅବସ୍ଥାରେ କନଷ୍ଟେବଲଙ୍କ ମୃତଦେହ ଠାବ। ଢେଙ୍କାନାଳ ଦାଣ୍ଡିମାଳ ଷ୍ଟେସନ ନିକଟରୁ ମିଳିଲା ମୃତଦେହ। ବିକ୍ରମ ଭୋଇଙ୍କ ମୃତ୍ୟୁ ପଛରେ ପ୍ରେମ ସନ୍ଦେହ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ହରମୁଜ ସଙ୍କଟ ପାର କରି ପାରାଦୀପରେ ପହଞ୍ଚିଲା ତୈଳବାହୀ ଜାହାଜ MT ସନମର ହେରାଲ୍ଡ। ହରମୁଜ ଅତିକ୍ରମ ବେଳେ ଜାହାଜ ଉପରକୁ ହୋଇଥିଲା ଗୁଳିମାଡ଼। କ୍ୟାପ୍ଟେନ୍, କ୍ରୁ ମେମ୍ବରଙ୍କୁ ପାରାଦୀପରେ ଭବ୍ୟ ସ୍ୱାଗତ।